ପୌର ନିର୍ବାଚନ ଫଳାଫଳ ବ୍ରଜରାଜନଗର: ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ। କାଉନସିଲର 20 ବିଜେଡି, 2 ବିଜେପି, 1 ବିଏସପି। ବ୍ରଜରାଜନଗର ସ୍ଥାନୀୟ ଏମସିଏଲ କଲ୍ୟାଣ ମଣ୍ଡପଠାରେ ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ବ୍ରଜରାଜନଗର ପୌର ପରିଷଦ ବିଜେଡି ହାତକୁ ଯାଇଥିବା ବେଳେ ବିପୁଳ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ଓରାମ ବିଜୟୀ ହୋଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସହରରେ ସମସ୍ତ ମତଦାନ ମଧ୍ୟରୁ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ଓରାମ ସମୁଦାୟ 22,085 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥିନୀ ରୀତାରାଣୀ ଧୁରୁଆ 13,103 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କଂଗ୍ରେସ ପ୍ରାର୍ଥିନୀ ଶାନ୍ତିଲତା ମାଝୀ ମାତ୍ର 1479, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଦେବକୀ ପ୍ରଧାନ 1356 ଓ ସ୍ୱାଧୀନ ପ୍ରାର୍ଥିନୀ ସସ୍ମିତା ବୋରା 547 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ 465 ଖଣ୍ଡ ଭୋଟ ପଡ଼ିଛି। ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ଓରାମ 8982 ଖଣ୍ଡ ଭୋଟ ଅଧିକ ପାଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ବ୍ରଜରାଜନଗର ପୌର ପରିଷଦର ସମସ୍ତ 23ଟି ୱାର୍ଡ ମଧ୍ୟରୁ 20ଟି ୱାର୍ଡରେ ବିଜେଡିର କାଉନସିଲର ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 12 ନମ୍ବର ଓ 17 ନମ୍ବର ଦୁଇଟି ୱାର୍ଡ ବିଜେପି ଖାତାକୁ ଯାଇଛି। 19 ନମ୍ବର ଗୋଟିଏ ୱାର୍ଡ ବିଏସପି ହାତକୁ ଯାଇଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗ ପରେ ବିଜେଡିର ନେତୃତ୍ୱ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶା ବିଜେଡିର ତୁଙ୍ଗ ନେତା ନବକିଶୋର ଦାସ ଏଠାକୁ ଆସି ବ୍ରଜରାଜନଗର ବିଜେଡିର ମଙ୍ଗୁଆଳ ସାଜି ନିର୍ବାଚନର ନେତୃତ୍ୱ ନେଇଥିଲେ।
ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି। ବ୍ରଜରାଜ।